ଅନୁଗୁଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ମା'ଙ୍କର ଚାଲିଛି ନବଦିନାତ୍ମକ ବାର୍ଷିକ ଯାତ୍ରା, ଯେଉଁଥିପାଇଁ ଗୋପାଳ ଗଡ଼ ଏବେ ବେଶ୍ ଚଳଚଞ୍ଚଳ। ମା'ଙ୍କ ମନ୍ଦିର ପ୍ରାଙ୍ଗଣ ଯାତ୍ରା ପଡ଼ିଆରେ ପ୍ରତ୍ୟହ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିଛି ଲୋକ ମହୋତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା କଳା, ସଂସ୍କୃତି ଓ ପରମ୍ପରା ଆଧାରିତ ନୃତ୍ୟ ସଙ୍ଗୀତର ମନଭରା ପରିବେଷଣ ବେଶ୍ କିଛି ସମୟ ଧରି ଦର୍ଶକଙ୍କୁ ବାନ୍ଧି ରଖୁଛି। ସେ ମୟୂରଭଞ୍ଜର ଛଉ ନୃତ୍ୟ ହେଉ ଅବା କୋରାପୁଟର ଢେମ୍ସା, ଏସବୁକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। ମା'ଙ୍କର ନବଦିନାତ୍ମକ ଯାତ୍ରା ଓ ଲୋକ ମହୋତ୍ସବର ପ୍ରମୁଖ ଦାୟିତ୍ୱ ବହନ କରିଛି ଭାରତ ସରକାରଙ୍କ ପ୍ରମୁଖ public sector unit Mahanadi Coalfield Limited. କାର୍ଯ୍ୟକ୍ରମର ଷଷ୍ଠ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ଏମ୍ସିଏଲ୍ର ଅଧିକାରୀ ଯୋଗ ଦେଇଥିଲେ।
ହିଙ୍ଗୁଳା ଯାତ୍ରା ଆମର ଅନୁଗୁଳର ଗର୍ବ ଓ ଗୌରବର ବିଷୟ। ତାଳଚେର ଅନୁଗୁଳ ଅଞ୍ଚଳର ହିଙ୍ଗୁଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ସେ ପରିଚୟ ଏ ଅଞ୍ଚଳର। ଆଜି ଏଇ ଯେଉଁ ଭବ୍ୟ ସମାରୋହ ହେଉଛି, ଏଇ ଯେଉଁ ଚୈତ୍ର ଯାତ୍ରା ହେଉଛି, ତାକୁ ଯେପରି ଭାବରେ ପାଳନ ହେଉଛି ଆଉ ଜନସାଧାରଣଙ୍କ ଯେଉଁ ଉତ୍ସାହ ଦେଖି ବହୁତ ଯେଉଁ ଭଲ ଲାଗୁଛି। ପ୍ରଶାସନ, MCL ଏବଂ ସ୍ଥାନୀୟ ଜନସାଧାରଣ, ହିଙ୍ଗୁଳା କମିଟି ସମସ୍ତଙ୍କର ସହଯୋଗରେ ଏତେ ମାତ୍ରାରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି, ଭବ୍ୟ, ଚାକଚକ୍ୟ, ଉଚ୍ଚକୋଟୀର। ତେଣୁ ଇଏ ଅନୁଗୁଳ ପାଇଁ ଏକ ଗର୍ବ ଗୌରବର ବିଷୟ।
हिंगुला यात्रा की सभी को बहुत बहुत शुभकामनाएं। सभी पे माँ हिंगुला की कृपा बनी रहे और MCL की तरफ से इस यात्रा को सफल बनाने में हमारी तरफ से पूरा सहयोग रहा है और आगे भी बना रहेगा। और ये माँ हिंगुला की कृपा है कि कंपनी बहुत अच्छा कर रही है और तालचेर में जो है निरंतर विकास हो रहा है और प्रयास इसका आगे भी जारी रहेगा।
ବିଶେଷ ଆକର୍ଷଣ ହେଲା, ଆମେ 30ଟି ଜିଲ୍ଲାରୁ କଳାକାରମାନଙ୍କୁ ଯାଇଥିଲୁ, ଯେଉଁମାନେ ଓଡ଼ିଶାରେ ଖ୍ୟାତି ଅର୍ଜନ କରିଥିବା ରାଜ୍ୟ ସରକାରଙ୍କ ସେଇ ସଂସ୍କୃତି ବିଭାଗର ଯେଉଁ କଳାକାରମାନେ ସ୍ୱୀକୃତି ପ୍ରାପ୍ତ କରିଛନ୍ତି, ତାଙ୍କମାନଙ୍କୁ ଆମେ ଆଣିଥିଲୁ। ସେଥିରେ ମୁଖ୍ୟ ହେଲା ଦଣ୍ଡ ନୃତ୍ୟ, ଘୋଡ଼ା ନାଚ ଏବଂ ଡ୍ରାମା ଡ୍ୟାନ୍ସ ଉପରେ ବହୁତ ଆକର୍ଷଣୀୟ ନୃତ୍ୟ ପରିବେଷଣ କଲେ।
ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ସାଧନା ସରଗମ ସାଜିଥିଲେ ଲୋକ ମହୋତ୍ସବର ପ୍ରମୁଖ ଆକର୍ଷଣ। ଷଷ୍ଠ ସନ୍ଧ୍ୟାରେ ଇତନି ଶକ୍ତି ହାମେ ଦେନା ଦାତା ଭଳି ଲୋକପ୍ରିୟ ସଙ୍ଗୀତରୁ ସାଧନା ଆରମ୍ଭ କରିଥିଲେ ନିଜର ସଙ୍ଗୀତ ପରିବେଷଣ। ଏହାଛଡ଼ା ସେ ନିଜେ ଗାଇଥିବା ଅନେକ ଗୁଡ଼ିଏ ଓଡ଼ିଆ ଭଜନ ମଧ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସାଧନା ସରଗମ ଓ ତାଙ୍କ ସାଥୀ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
और इतना अच्छा यहाँ पे वातावरण है, इतना अच्छा आयोजन है और माँ हिंगुला की इतनी कहानियाँ सुनी, आज प्रत्यक्ष दर्शन हो गए। वो बहुत प्रकट और साक्षात देवी है। और इधर की जो कहानी सुनी कि भगवान जगन्नाथ के खाने की दायित्व इनके ऊपर है और एक दिन वहाँ पे खाना नहीं बनता, यहाँ आते हैं वो। तो ये सब सुन के मुझे बहुत अच्छा लगा, माँ के दर्शन हो गए और बहुत सुंदर प्रोग्राम आयोजित किया है माँ हिंगुला ठकुरानी ट्रस्ट गोपाल प्रसाद, और मुझे यहाँ बुलाया, इसलिए मैं धन्यवाद कहती हूँ।
ଭୁବନେଶ୍ୱରରୁ ଆସିଥିଲି। ତ ମୋତେ 4 ଦିନର ସୌଭାଗ୍ୟ ମିଳିଛି ଏହି ସୁନ୍ଦର କାର୍ଯ୍ୟକ୍ରମକୁ ପରିଚାଳନା କରିବାର। ବହୁତ ହି ଖୁସି ଲାଗୁଛି, କାହିଁକି ନା ଗୋଟେ ବହୁତ ବଡ଼ ଆଶ୍ରୟ ହେଇଛି ଭକ୍ତିମାନଙ୍କର, ଭକ୍ତମାନେ ସବୁ ଆସିଛନ୍ତି, ବହୁତ ହି ଖୁସି ଲାଗୁଛି ଦେଖିକି।
ଲୋକ ମହୋତ୍ସବ ଓ ବିଶେଷ ଭାବେ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା ଅବସରରେ ବିଭିନ୍ନ କଳାକାରଙ୍କ ପକ୍ଷରୁ ଭିନ୍ନ ଭିନ୍ନ ଭଜନ ପରିବେଷଣ ମଧ୍ୟ ବେଶ୍ ମନଲାଖି ହୋଇଥିଲା। ତାଳଚେର ମା ହିଙ୍ଗୁଳାଙ୍କ ପୀଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।